କଟକରୁ ନକଲି ଘିଅ, ନକଲି ହଳଦୀ, ନକଲି ମସଲା, ନକଲି ସସ୍, ନକଲି ସିମେଣ୍ଟ ଓ ସିନ୍ଥେଟିକ୍ ପନିର ପରେ ଏବେ ନକଲି ଜର୍ଦ୍ଦା ଓ ପାନ ମସଲା କାରଖାନା ଠାବ ହୋଇଛି। ଏ ହେଉଛି କଟକ ସଦର ଥାନା ଅନ୍ତର୍ଗତ ଶାସୋଳ ଗାଁର ଦୃଶ୍ୟ। କଟକ ସଦର ପୋଲିସ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ଜର୍ଦ୍ଦା ଓ ପାନ ମସଲା ଜବତ କରିଛି। ଶାସୋଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିବା ନେଇ ପୋଲିସ ସୂଚନା ପାଇବା ପରେ କାରଖାନା ଉପରେ ଚଢ଼ାଉ କରିଛି। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ ହୋଇ ରାଜ୍ୟର ବିଭିନ୍ନ ଅଞ୍ଚଳ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଆଦିକୁ ରପ୍ତାନୀ କରାଯାଉଥିଲା। କଟକରୁ ବାରମ୍ବାର ନକଲି ସାମଗ୍ରୀ ଜବତ ହେବା ଘଟଣା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଏହି ନକଲି ଜର୍ଦ୍ଦାଗୁଡ଼ିକୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଖୋଳରେ ଭର୍ତ୍ତି କରି ବିକ୍ରି କରାଯାଉଥିବା ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ।
ତଳେ ଖବର ମିଳିଲା ଯେ ଆମର ସୋର୍ସ ମାଧ୍ୟମରେ ଯେ ଗୋଟେ ଜାଗାରେ ଏଇ ଇଣ୍ଟେରିୟର ଗାଁ ଭିତରେ ଚାଲିଛି ନକଲି ଜର୍ଦ୍ଦା ଏବଂ ଗୁଣ୍ଡିର ଭେଜାଲ କରି ତା ଦେହରେ ଏଇ ବିଷାକ୍ତ କେମିକାଲ ଗୁଡ଼ିକୁ ମିଶାଯାଉଛି। ଆମକୁ ଖବର ମିଳିଲା, ଆକର୍ଡିଂଲି ଆମେ ଆସି ରେଡ୍ କରିଥିଲୁ।
କ'ଣ ସବୁ ମିଶୁଛି ୟା ଦେହରେ?
ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଲି ପାଖାପାଖି 100 ବଟଲ, 100 ବଟଲ ଖଣ୍ଡେ ହେବ, ଯେଉଁ ମିଥାନଲ ଏବଂ ମିଥାଇଲ୍ ଏଇ ଯେଉଁ କେମିକାଲ ଗୁଡ଼ିକ, ବିଭିନ୍ନ କ୍ଲୋଭ୍ ଅଏଲ୍, କ'ଣ କ'ଣ ସବୁ ଯେଉଁ କେମିକାଲ ଗୁଡ଼ିକ ସେଥିରେ ଲେଖାଯାଇଛି, ସେଗୁଡ଼ିକ ସେ ଲୋକ ନିଜେ ବି ଜାଣିନି। ସେ ତାର ପଇସା ଦେଉଛି ଏବଂ କାଲକାଟାରୁ କିଣିକି ଆଣୁଛି, ଯେଉଁଟାକୁ ସେ ଏସେନ୍ସ ରୂପେ ସେଥିରେ ୟୁଜ୍ କରୁଛି।
ସାର୍, ଜର୍ଦ୍ଦାଟା କେମିତି ସେ ପ୍ରସ୍ତୁତ କରୁଥିଲେ, କ'ଣ କ'ଣ ମିଶାଉଥିଲେ?
ଜର୍ଦ୍ଦା ଆକ୍ଚୁଆଲି ସେଇଟା ତ ନୁହଁ, ସେଇଟା ପୁରା କାଠ ଗୁଣ୍ଡ ଭଳି ଦିଶୁଛି, ତାର ଯେଉଁଠି କିଛି ସ୍ମେଲ୍ ମଧ୍ୟ ନାହିଁ, ଯେଉଁଗୁଡ଼ିକୁ ଆମେ ଦେଖାଉଥିଲୁ ଏବେ ଆପଣଙ୍କର କ୍ୟାମେରା ମାଧ୍ୟମରେ। ତ ସେଇଟାରେ ସେ ଏଇ କେମିକାଲ ଗୁଡ଼ିକ ୟୁଜ୍ କରିକି ତାର ନୂଆ ପ୍ରକାର ଗୋଟେ ଫ୍ରାଗ୍ରାନ୍ସ ତିଆରି କରୁଛି, ଯାହାଦ୍ୱାରା ସେ ମାର୍କେଟରେ, ହାଟରେ ଏବଂ ବିଭିନ୍ନ ଜିଲ୍ଲା।
ସାର୍, କେତେ ପରିମାଣର ଜବତ ହେଇଛି, କେତେ ଟଙ୍କା ଆନୁମାନିକ ହେବ?
ପାଖାପାଖି ଏଇଟା ତ 10-12 କ୍ୱିଣ୍ଟାଲ ହେଇଯିବ। ଚାରିଟା ଘର ଯାହା ତାର ଗୋଦାମ ଅଛି, ଏବେ ଖୋଲିଲା ପରେ 10-12 କ୍ୱିଣ୍ଟାଲ ହେବ। ଇଏ ପାଖାପାଖି 25-30 ଲାଖର ହେବ। ହଁ।
ସାର୍, ଏଇ କେମିକାଲ ଗୁଡ଼ିକ
ସାଧାରଣତଃ ତାର ଥାଏ ସବୁ ବେନିଫିଟ୍, କେମିକାଲ ଦେଖିଲେ କେମିତି କ'ଣ ରହୁଛି?
ଏଇ ଯେଉଁ କେମିକାଲ ଗୁଡ଼ିକ ଏତେ ଭେରାଇଟିର ଅଛି, ତାକୁ ଯାହା ଆମେ ପଚାରୁଥିଲୁ ବା ଯାହା ତା ନାଁ ଅଛି ଆମେ ଦେଖୁଥିଲୁ, ଯେଉଁଗୁଡ଼ିକ କେମିକାଲକୁ ମଧ୍ୟ ଖାଇବା ପାଇଁ ନୁହେଁ, ଯେଉଁଗୁଡ଼ିକୁ ଏଗୁଡ଼ାକ ଆମେ ଖାଉଛୁ ମଣିଷ, ଗୁଣ୍ଡି ବା ସେ ଯେଉଁ ଜର୍ଦ୍ଦା ଆଉ ଯାହା ହେଉଛି ବୋତଲ ଗୁଣ୍ଡି, ଯାହା ତା କହିବା ଭାଷାରେ ଅଛି, ସେଗୁଡ଼ିକୁ ମଣିଷ ଖାଉଛି, ଯେଉଁଟାକି କ୍ୟାନ୍ସରସ୍ ଏବଂ ଅଲସର ବୋଲି।
ସାର୍, ସେ କେଉଁ ଏରିଆକୁ ସପ୍ଲାଏ କରୁଥିଲା ସବୁ ଖବର ହେଲା?
ଇଏ ତାର ମୁଖ୍ୟତଃ ଭଦ୍ରକ, ଜଗତସିଂହପୁର ଏଇ ଦୁଇଟା ଜିଲ୍ଲା ସେ କହିଛି ଏବଂ ଲୋକାଲ ହାଟରେ ଯେତେ ଅଛି କଟକ ଜିଲ୍ଲାର ସେ ସବୁଗୁଡ଼ିକୁ ସପ୍ଲାଏ କରେ।
ସେଠି ପୋଲିସ ପହଞ୍ଚିବ ଆମେ ଆଶା ରଖିବା?
ନିଶ୍ଚିତ, ଆମେ ସେଇଟାକୁ ଇନଭେଷ୍ଟିଗେସନ ଏବେ ଜାରି ରହିବ।
ଜଣେ ଅଟକ ଅଛି, ଆଉ କିଏ ସମ୍ପୃକ୍ତ ଅଛି?
ହଁ, ତାକୁ ପଚାରିଲା ପରେ ଆକ୍ଚୁଆଲି ଏଇଟା ଗୋଟେ ତାର ଫ୍ୟାମିଲି ବେସ୍ଡ ଇଣ୍ଡଷ୍ଟ୍ରି, ଯାହା ଆମେ ଖବର ପାଉଥିଲୁ ସେ ୟୁନିଟ୍ରେ ଅଛନ୍ତି, ଆଉ କେଉଁ କେଉଁମାନେ ଅଛନ୍ତି ଆମେ ମଧ୍ୟ ତାକୁ ଡିଟେଲ ପଚାରିଲା ପରେ ଜଣାପଡ଼ିବ।
ଠିକ୍ ଅଛି, thank you.
NK Media. NK Media. Like, share and subscribe.